ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଏହା 1100 କିଲୋମିଟର ବର୍ଗ ବିଶିଷ୍ଟ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଛୁଇଁଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀ ଓ ପକ୍ଷୀ ଅଭୟାରଣ୍ୟ ମଧ୍ୟ କୁହାଯାଏ। ଏହା ଭାରତର ପ୍ରଥମ ଆର୍ଦ୍ରଭୂମି ଭାବରେ ବେଶ୍ ପରିଚିତ ଲାଭ କରିଛି। ତେବେ ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଏଠାକୁ ଲୋକମାନେ ଦୌଡ଼ି ଆସନ୍ତି ଦେଖିବାକୁ। ତେବେ ସବୁଠାରୁ ବଡ଼ କଥା, ଏହି ଶୀତ ଦିନରେ ହଜାର ହଜାର ମାଇଲ ଦୂରରୁ ଏଠାକୁ ଆସୁଛନ୍ତି ବିଦେଶୀ ପକ୍ଷୀ। ଯେତେବେଳେ ପକ୍ଷୀମାନେ ଏଠାକୁ ଆସିଥାନ୍ତି, ଠିକ୍ ସେତିକି ବେଳେ ଏହା ସମସ୍ତଙ୍କର ମନ ଜିଣିଥାଏ। ସମସ୍ତେ ଦେଖିବାକୁ ଭିଡ଼ ଲଗାଇଥାନ୍ତି। ଏହାରି ଭିତରେ ସୁଦୂର Siberia, Mongolia, Iran, Russia, Australia ପ୍ରଭୃତି ଦେଶମାନଙ୍କରୁ ବିଭିନ୍ନ ପ୍ରଜାତିର ପିଷ୍ଟେଲ, ବଡୁଏଲ, ଫ୍ଲେମିଙ୍ଗୋ, ଗଡୱାଲ, ବ୍ଲାକଟେଲ୍ ଭଳି ପକ୍ଷୀମାନଙ୍କର ସମାଗମ ହୋଇଥାଏ ଏଠାରେ। ତେବେ ଶୀତର ଆଗମନ ସହ ଵେଦେଶାଗତ ରଙ୍ଗବେରଙ୍ଗର ପକ୍ଷୀମାନେ ଏଠାକୁ ଆସିଥାନ୍ତି। ମରାଳମାଳିନୀ ନୀଳାମ୍ବୁ ଚିଲିକାରେ ସୌନ୍ଦର୍ଯ୍ୟ ବଢ଼ାଇଛନ୍ତି ଲକ୍ଷାଧିକ ବିଦେଶୀ ଅତିଥି। ଆଉ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପକ୍ଷୀମାନଙ୍କୁ ଦେଖିବାକୁ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଛନ୍ତି ବହୁ ପର୍ଯ୍ୟଟକ। ଖାସ୍ କରି ଚିଲିକାର ନଳବଣ, ବଙ୍ଗଳାଯୋଡ଼ି ଓ ଅନ୍ୟ ଅଞ୍ଚଳରେ ଏହି ବିଦେଶୀ ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଆଉ ଏଠାରେ ନୀଳ ଜଳରାଶିରେ ଘୁରି ବୁଲୁଛନ୍ତି ଏହି ପକ୍ଷୀମାନେ। ତେବେ ଭଳିକି ଭଳି ପକ୍ଷୀଙ୍କ ଭିଡ଼ ସାଙ୍ଗକୁ ପକ୍ଷୀମାନଙ୍କର ଶବ୍ଦରେ ମୁଖରିତ ହୋଇଉଠୁଛି ପୁରା ପରିବେଶ। ତେବେ ଥଣ୍ଡା ଆରମ୍ଭ ହୋଇଗଲେ ଠିକ୍ ଏହି ସମୟରେ ଲାଗିଥାଏ ବିଦେଶୀ ପକ୍ଷୀଙ୍କ ଗହଳି। ଆଗକୁ ଥଣ୍ଡା ଯେତିକି ଯେତିକି ବଢ଼ିବ, ପକ୍ଷୀମାନଙ୍କର ଗହଳି ଆହୁରି ସେତିକି ବଢ଼ିବ। ତେବେ ଏହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକ ବାଇଟ୍। ଆଉ ଏପଟେ ଏହି ପକ୍ଷୀମାନଙ୍କର ସୁରକ୍ଷା ନେବା ପାଇଁ ତତ୍ପର ହୋଇପଡ଼ିଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। 5ଟି ରେଞ୍ଜରେ ଗଠିତ ବାଲୁଙ୍ଗା, ଟାଙ୍ଗି, ରମ୍ଭା, ସାତପଡ଼ା ଓ ନୂଆପଡ଼ାରେ ସର୍ବମୋଟ 21ଟି ସ୍ଥାୟୀ ଓ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇଛି। ତା ସହିତ 24 ଘଣ୍ଟିଆ ପେଟ୍ରୋଲିଂ ମଧ୍ୟ ଦିନରାତି ଜାରି ରହିବ ବୋଲି କୁହାଯାଉଛି।
ୟୁଜ୍ କରାଯାଉଛି ବିଭିନ୍ନ ଜାଗାର କଂଗ୍ରିଗେସନ୍ସ ଦେଖିବା ପାଇଁ। ଆମର PCCF wild life ନିଜର ଟୁର୍ରେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆମର ଯେଉଁ ଡ୍ରୋନ୍, ଏକ୍ଜିଷ୍ଟିଂ ଡ୍ରୋନ୍ କ୍ୟାମେରା ଅଛି, ତା ମାଧ୍ୟମରେ ଆମେ ଚଢ଼େଇମାନଙ୍କର ମନିଟରିଂ ତ କରାଯାଏନି ଡ୍ରୋନ୍ରେ। ଚଢ଼େଇ ଯେଉଁ ଜାଗାରେ ଅଧିକ ଆସୁଛନ୍ତି, ସେଇ ପାଖାପାଖି ଯେଉଁ ପାର୍ଶ୍ୱବର୍ତ୍ତୀ ଜାଗା ଗୁଡ଼ିକ ଅଛି, ଯେଉଁଥିରେ ଗ୍ରାମବାସୀମାନେ ବାସ କରୁଛନ୍ତି ଆଉ ଯେଉଁଥିରେ ମାନେ ଯେଉଁ ଜାଗାରେ ଆଗରୁ ପୋଚିଂ ବା ଅନ୍ୟ ଜିନିଷର ରହିଥିଲା ନଜିର।
ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।